ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜାଣିସାରିଥିବେ, ଯାହାକି ନବୀନ ପଟ୍ଟନାୟକ କିଛି ଲୋକଙ୍କୁ 3000 ଦେଉଛନ୍ତି ଏବଂ କିଛି ଲୋକଙ୍କୁ 5000 ଦେବାର ଘୋଷଣା କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କାହାକୁ କାହାକୁ ମିଳିବ ଏହି ଯେଉଁ ପଇସା ଯେଉଁ ଘୋଷଣା କରିଛନ୍ତି। ଏହା ସହିତ ଜାଣିବା କାହାକୁ କେତେ ଟଙ୍କା ମିଳିବ। ଏହା ସହିତ ଜାଣିବା କେମିତି ମିଳିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନା ଡାଇରେକ୍ଟ ହ୍ୟାଣ୍ଡ କ୍ୟାସ୍ ହେବ। ଏହା ସହିତ ଜାଣିବା କେବେ ମିଳିବ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା, ଦେଖନ୍ତୁ, ଯେଉଁ ଯୋଜନା ହୋଇଛି ତ ତା ଅନୁସାରେ କାହାକୁ କାହାକୁ ମିଳିବ। ତ ପ୍ରଥମ ଥର କହି ରଖୁଛି, ଯାହାକି ଯେଉଁମାନଙ୍କର ବିଜୁ ପକ୍କା ଘର ହେଉଛି, ପକ୍କା ଘର ଅନୁସାରେ ଯାହାକୁ ପଇସା ମିଳିଥିଲା, ଯେଉଁମାନେ ବନାଇଛନ୍ତି ତାଙ୍କୁ 3000 ଟଙ୍କା ମିଳିବ। ଠିକ୍ ଅଛି। ଏହା ସହିତ ଯାହାକି ଆଉ ଗୋଟେ ଘୋଷଣା କରିଛନ୍ତି, ଯଦି କେନ୍ଦ୍ରୀୟ ଯୋଜନାରେ ସେମାନେ ଘର ପାଇଛନ୍ତି, ତାମାନେ ଇନ୍ଦିରା ଆବାସ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଘର ପାଇଛନ୍ତି, ତାହେଲେ ତାଙ୍କୁ 5000 ଟଙ୍କା ମିଳିବ। ଠିକ୍ ଅଛି। ଏଠୁ ଆପଣମାନେ କ୍ଲିଅର ହୋଇଗଲେ ଯେ କାହାକୁ କେତେ ଟଙ୍କା ମିଳିବ। ୟା ପରେ ଜାଣିବା କେମିତି ମିଳିବ। ଦେଖନ୍ତୁ, ମିଳିବାର ପ୍ରୋସେସଟା କହିଛନ୍ତି, ଯାହାକି ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କୁ ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯେଉଁ ସମୟରେ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ଆସିଥିଲା, ସେହି ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କର ମନେ ଥିବ କି ନାହିଁ ଦେଖନ୍ତୁ, ଯଦି ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଥିଲା ସେଇ ବ୍ୟାଙ୍କ ଆକାଉଣ୍ଟଟା ଆକ୍ଟିଭ୍ ଅଛି ନା ଇନ୍ଆକ୍ଟିଭ୍ ଅଛି। ଯଦି ଇନ୍ଆକ୍ଟିଭ୍ ଅଛି, ତାହେଲେ ତାକୁ ଆକ୍ଟିଭ୍ କରିନିଅନ୍ତୁ। ଆକ୍ଟିଭ୍ କରିବାକୁ ହେଲେ ଆପଣ ବ୍ୟାଙ୍କକୁ ଯାଇକି ସେଥିରେ 200 ଟଙ୍କା କିମ୍ବା 500 ଟଙ୍କା ଡିପୋଜିଟ୍ କରନ୍ତୁ କିମ୍ବା ୱିଡ୍ର କରନ୍ତୁ, ମାନେ ଉଠାନ୍ତୁ, ପଇସା ବାନ୍ଧନ୍ତୁ କିମ୍ବା ଉଠାନ୍ତୁ ସେଇ ବ୍ୟାଙ୍କରେ, ତ ଅଟୋମେଟିକ୍ ହୁଏତ ସେଇ ବ୍ୟାଙ୍କକୁ ଆସିପାରିବ। ତେବେ ଫ୍ରେଣ୍ଡସ୍, ଏହା ସହିତ ଜାଣିବା କେବେ ମିଳିବ। ତେବେ କହି ରଖୁଛି, ଯାହାକି କେବେ ମିଳିବ ଏହାର ଘୋଷଣା କିଛି କହିନାହାନ୍ତି, କିନ୍ତୁ ମିଳିବ ବୋଲି କହିଛନ୍ତି, ଯାହାକି ମିଳିବ ହିଁ ନିଶ୍ଚୟ। କ'ଣ ପାଇଁ ନା ଆଗକୁ ଭୋଟ ଆସୁଛି ବା ଇଲେକ୍ସନ୍ ଆସୁଛି, ତ ସେଥିପାଇଁ ଯାହାକି ଆମର ରାଜ୍ୟ ସରକାର ନିଶ୍ଚିତ ଯେଉଁମାନେ ବି ବିଜୁ ପକ୍କା ଘର କରିଛନ୍ତି ତାଙ୍କର ମରାମତି ପାଇଁ 3000 ଟଙ୍କା ଦେଉଛନ୍ତି ଏବଂ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା କେନ୍ଦ୍ରୀୟ ଯୋଜନାରେ ଅଛନ୍ତି, ତ ସେମାନଙ୍କୁ ବି 5000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତେବେ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିଛି। ହେଲ୍ପଫୁଲ୍ ରହିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।